ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ଆମମାନେ ଆସିଛେ, ସାରାସିଆ ମଧ୍ୟ ମୋ ସହିତ ଆସିଛନ୍ତି। ଦେଖନ୍ତୁ, ଆମେମାନେ ବୁଲୁଛୁ ଆମେରିକାର ଗୋଟେ ମାର୍କେଟ ବଜାରରେ ବୁଲୁଛେ ଆମମାନେ। ଆଉ ଆପଣମାନେ ଦେଖିପାରିବେ ଏଠି ବିଭିନ୍ନ ପ୍ରକାର ଦୋକାନ ବଜାର ଦୁଇପଟ ସାଇଡ଼୍ରେ। ଆମର ଯେମିତି ଥାଏ ହାଟ ବଜାର ଏରିଆ, ମାର୍କେଟ ଏରିଆ, ସେମିତି ଟାଇପ୍ର ଏରିଆ ଏଠିକି ଆମେ ଆସିଛୁ। କାରଣ ଆଜି ଟିକେ ବୁଲିକି ଦେଖିବା କେମିତି କ'ଣ ଏଠି ସବୁ ଅଛି। ଆପଣମାନେ ବହୁତ ଥର ମୋତେ କହିଛନ୍ତି ଯେ ସେଠିକା କେମିତି ସବୁ ଦୋକାନ ବଜାର ରହିଛି, ସେସବୁ ଦେଖିବା ପାଇଁ। ତ ଆପଣମାନେ ଏଠି ଦେଖିପାରିବେ ବହୁତ ଦୁଇପଟ ସାଇଡ଼୍ରେ ମୋର ଦୋକାନ ବଜାର ଅଛି। ଛୋଟିଆ ପାର୍କଟେ ମଧ୍ୟ ସାଇଡ଼୍ରେ ଅଛି। ଏଠି ମାର୍କେଟ ଫାର୍କେଟ ଯିବେ, କିଣାକିଣି କରିବେ, ସେସବୁ ଜିନିଷ ଏଠି ଅଛି।
ପ୍ରାୟତଃ
ଆଉ ଏଇଟା ବହୁତ ପୁରୁଣା ଜାଗା, ପୁରୁଣା ମାର୍କେଟ। ଆଉ ତା ସହିତ ଆମେ ଏଠି ଆସିଛେ ଗୋଟେ ବହୁତ ପୁରୁଣା ବାରିକ ଦୋକାନ। ହଁ, ଆପଣମାନଙ୍କୁ ପାର୍ଲର ବୋଲି କହିବିନି, କାରଣ ଏଇଟା ହେଉଛି ଗୋଟେ ବାରିକ ଦୋକାନ।
ଆଉ
ସେଇଠିକି ମୁଁ ନେଇକି ଆସିଛି ସାରାସିଆଙ୍କର ଚୁଟି କାଟିବି। ମୁଁ ଜାଣିଛି ଆପଣମାନେ ସମସ୍ତେ କୁହନ୍ତି, ଆଉ ମୁଁ ବି ମଧ୍ୟ ଭାବେ ଯେ ସିଉଟାର ଏତେ ଲମ୍ବା ଚୁଟି କରିଛି, କାଟିବିନି ତା ଚୁଟିଟା, ମୋତେ ବହୁତ ସୁନ୍ଦର ଲାଗେ। କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲେ, ସବୁଦିନ ବି ଶୀତ ଦିନ ହେଇଗଲାଣି, -1 -2 ହେଇଯାଉଛି, ଚୁଟି ଧୁଆ, ତା ସହିତ ରୁପି ସାମ୍ପୁ, ସେସବୁ ବହୁତ ଟେନସନ୍ ହେଇଯାଉଛି। ସିଉଟା ଆମର ସିଉଲି କୁଆଡ଼େ ଗଲା? ତ ସିଏ ନିଜେ ରାଜି ହେଉନଥିଲା କାଟିବା ପାଇଁ, ଏବେ କିନ୍ତୁ ସିଏ ରାଜି ହେଇଛି ଆଜି। ତ ତାକୁ ସିଉ କ'ଣ ଠିକ୍ ଅଛି, କାଟିଦେବୁ ଆଜି ତୋର ସୁନ୍ଦର ହେୟାର? ସିଏ ବି ରାଜି ହେଇଛି। ତ ତାକୁ ସ୍କୁଲ ନେଲା ବେଳକୁ ମଧ୍ୟ 15-20 ମିନିଟ୍ ଲାଗୁଛି ମୋତେ ଚୁଟି ତାର କୁଣ୍ଡେଇକି ଠିକ୍ କରିକି ନେଇକି ସ୍କୁଲରେ ଛାଡ଼ିବା ପାଇଁ, ବନ୍ଧାବନ୍ଧି କରିକି। ଏବେ ସେଥିପାଇଁ ଭାବିଛି ତାର ଚୁଟିଟାକୁ ଟିକେ କାଟିବା। ତ ଚାଲନ୍ତୁ ସେଇ ଦୋକାନରେ, ପୁରୁଣା ଦୋକାନ ବାରିକ ଦୋକାନରେ ଚୁଟି କାଟିବା। ଆମେ ଦେଖିବା ଏଠି ଆମେରିକାରେ ବାରିକ ଦୋକାନ କେମିତିଆ, କେତେ କ'ଣ ତାର ଖର୍ଚ୍ଚ ହେଉଛି, ଚାର୍ଜ କେତେ କରୁଛନ୍ତି ସିଏ। ଆଉ ଗୋଟେ ମଜା କଥା ଜାଣିଛନ୍ତି, ସବୁ କଥା ଏଠି କ୍ରେଡ଼ିଟ୍ କାର୍ଡ଼ରେ ଚାଲେ, କିନ୍ତୁ ଆପଣମାନେ ଦେଖିବେ ଏଠିକା ହାଟରେ ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ, ମାନେ ଡଲାରରେ ପେ କରିବାକୁ ପଡ଼ିବ। ସେମିତି ଏଇ ବାରିକ ଦୋକାନରେ ମଧ୍ୟ କ୍ୟାସ୍ ଦେବାକୁ ପଡ଼ିବ। ସେଇଟା ଗୋଟେ ନୂଆ ଜିନିଷ ମୁଁ ଜାଣିଲି, ସେଥିପାଇଁ ମୋତେ ଲାଗିଲା ଓହୋ ଏଠି କ୍ୟାସ୍ ଚାଲିଛି, ମାନେ ଏଇଟା ଗୋଟେ ପୁରୁଣା ଜାଗା। ତ ଚାଲନ୍ତୁ ଆଜି ସେଇଠିକି ଯିବା, ଆଉ ଡେରି ନ କରିକି ଆପଣମାନେ। ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇଟା କେଉଁ ମସିହାର କାର୍ ହେଇଥିବ କୁହନ୍ତୁ ମୋତେ ଦେଖିକି। ଦେଖନ୍ତୁ କେତେ ପୁରୁଣା। ଏଇଟା ହେଉଛି ନାଇଲ୍ସ ଫାୟାର ଡିପାର୍ଟମେଣ୍ଟ ଚିଫ୍ ବୋଲି ଲେଖା ହେଇଛି ଏଥିରେ। ଆଉ ଦେଖନ୍ତୁ କେତେ ପୁରୁଣା ଗାଡ଼ିଟା ଏଇଟା। ଏଇ ଜାଗାରେ ଆପଣଙ୍କୁ ସେମିତି ଦେଖିବାକୁ ମିଳିବ। ଆଉ ଏଇଠି ଦେଖନ୍ତୁ,
ଏଇଟା ହେଉଛି ଐତିହାସିକ ନାଇଲ୍ସ ସହର, ଗୋଟେ ଛୋଟ ସହରଟେ ଏଇଟା। ଆଉ ଏଠି ଆପଣମାନେ ଆମେରିକା, ପୁରୁଣା ଆମେରିକା କେମିତିଆ ସେଇଟା ଆପଣମାନେ ଦେଖିପାରିବେ। ମୋତେ ବି ବହୁତ ବଢ଼ିଆ ଲାଗୁଛି ଏଠି ବୁଲିକି। ଆଉ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣମାନଙ୍କୁ ଯେ ଦୁଇପଟ ସାଇଡ଼୍ରେ ଦୋକାନ ବଜାର ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ମଧ୍ୟ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି ଏଇଠି ଆଣ୍ଟିକ୍ ଷ୍ଟୋର୍ ଗୁଡ଼ିକ ରହିଛି, ପୁରୁଣା ପୁରୁଣା ଜିନିଷ ସବୁ। ଦେଖନ୍ତୁ ଗୋଟେ ସାଣ୍ଟା କ୍ଲଜ୍ କେମିତି ଠିଆ ହେଇଛନ୍ତି ଏଠି। ଖ୍ରୀଷ୍ଟମାସ ଚାଲିଛି ଏଠି, ଏମାନଙ୍କର ହଲିଡେ ସିଜନ୍, ସେଥିପାଇଁ ସବୁ ଜାଗାରେ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ଲୋକମାନେ ମଧ୍ୟ ବୁଲୁଛନ୍ତି, ଆପଣମାନେ ଦେଖିପାରିବେ ଏଇଠି। ଏଠି କ'ଣ କହିଲେ, ଆମେରିକାରେ ଗୋଟେ ସହର ହେଲା କି ଯେଉଁ ଟାଉନ୍ ହେଲା, ତାର ଗୋଟେ ସବୁ ସିଟିର ଥାଏ ଗୋଟେ ଡାଉନ୍ ଟାଉନ୍। ତାମାନେ ସେଟା ହେଉଛି ସେଣ୍ଟ୍ରାଲ ଏରିଆ, ମାନେ ସବୁ ମେନ୍ ଏରିଆ, ମେନ୍ ବଜାର। ଆଉ ସେଠି ସବୁ କମର୍ସିଆଲ ଦୋକାନ ହେଲା କି ଆଣ୍ଟିକ୍ ଷ୍ଟୋର, ହିଷ୍ଟୋରିକାଲ ବିଲ୍ଡିଂ ସବୁ ଏମିତି ସବୁ ଥାଏ। ଆଉ ସେଇଟା ମେନ୍ ଏରିଆଟା। ଯେମିତି ଆମର ଭୁବନେଶ୍ୱରରେ ଆପଣମାନେ ଦେଖନ୍ତୁ ମାର୍କେଟ ବିଲ୍ଡିଂ, ସେଠି ସବୁ ମେନ୍ ଜାଗାଟା ଥାଏ, ସବୁ ଜିନିଷ ସେଠି ଆପଣଙ୍କୁ ମିଳିଯିବ, ବଡ଼ ବଡ଼ ଦୋକାନ ବଜାର ସେମିତିଆ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରୁଣା ଯେଉଁ ଫ୍ରିମଣ୍ଟ ଥିଲା ତାର ନାଇଲ୍ସଟାର ଡାଉନ୍ ଟାଉନ୍ ହେଉଛି ପୁରୁଣା ଫ୍ରିମଣ୍ଟର ଡାଉନ୍ ଟାଉନ୍ କହିବାକୁ ଗଲେ। ଏବେ କିନ୍ତୁ ନୂଆ ଫ୍ରିମଣ୍ଟର ଡାଉନ୍ ଟାଉନ୍ ତିଆରି ହେଉଛି, ଏବେ ସେଇଟା ତିଆରି ଚାଲିଛି। ସେଇଟା ହେଇସାରିଲା ପରେ ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସେଥିପାଇଁ ପୁରୁଣା ଜାଗା ବୋଲି ଏଇଥିପାଇଁ କହିଲି ଯେ ଏଇ ଜାଗାଟାରେ ଏବେ ବହୁତ ଆଣ୍ଟିକ୍ ଜିନିଷ ଆଉ ମାନେ ପୁରୁଣା ପୁରୁଣା ଟାଇପ୍ର ଦୋକାନ ଏବେ ଏମିତିଆ ଦେଖିବାକୁ ମିଳୁନି। ମାନେ ଆମେରିକାକୁ ମାନେ ଆପଣମାନେ ଭାବିବେ ଯେ 30-40 ବର୍ଷ ତଳେ କେମିତି ଥିଲା ତାର ସହରଟା, ସେମିତିଆ ଏଠିକି ଆସିଲେ ଲାଗୁଛି। ସେଥିପାଇଁ ଗୋଟେ ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ ପାହାଡ଼ରେ ଲେଖା ହେଇଛି ନାଇଲ୍ସ। ଆମର ସବୁ ଏବେ ବି ହେଲାଣି, ମାନେ I love Koraput ବି ମୁଁ ଦେଖିଲିଣି ଏବେ। ଆଉ ଯେମିତି ବାଙ୍ଗାଲୋର ଫାଙ୍ଗାଲୋର ବଡ଼ ସିଟି ଗୁଡ଼ାକରେ ଆଗରୁ ଥିଲା ମାନେ ଲଭ୍ ବାଙ୍ଗାଲୋର ଏମିତି ସବୁ ଜିନିଷ। ଆଉ ଏଠି ସେମିତି ଭୁବନେଶ୍ୱରରେ ଲେଖା ହେଇଛି, ଏବେ ମୁଁ ଦେଖିଲି ସାଙ୍ଗମାନେ ସବୁ ଫଟୋ ପୋଷ୍ଟ କରୁଛନ୍ତି। ସେମିତି ଏଠି ଦେଖନ୍ତୁ ନାଇଲ୍ସ ପାହାଡ଼ରେ ଲେଖା ହେଇଛି। ଆଉ ଏଇ ତଳେ ଗୋଟେ ଛୋଟ ପାର୍କ ଭଳିଆ ଏରିଆ ଅଛି, ଲୋକମାନେ ଆସିକି ଏଠି ଖିଆପିଆ କରିବେ। ଆଉ ଏଠି ଗୋଟେ ମ୍ୟୁଜିୟମ୍ ମଧ୍ୟ ଅଛି, ଗୋଟେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ମ୍ୟୁଜିୟମଟି ମଧ୍ୟ। ଆଉ ଯେଉଁ ବାରିକ ଦୋକାନ କଥା ମୁଁ କହିଲି, ସେଇଟା ମଧ୍ୟ ଗୋଟେ ବହୁତ ପୁରୁଣା ବାରିକ ଦୋକାନ। ବହୁତ ପୁରୁଣା ଲୋକ ସେଠିକି ଆସିକି, ମାନେ ବୁଢ଼ା ବୁଢ଼ା ଲୋକ ଆସିକି କାଟନ୍ତି। ଆଉ ଆପଏଣ୍ଟମେଣ୍ଟ ସିଷ୍ଟମ୍ ନାହିଁ ସେଠି, ୱାକ୍ ଇନ୍। ଆମେ ଯାଇକି ଦେଖା କରିକି ପଚାରିକି ଆସିଲୁ। 30 ମିନିଟ୍ ଆମର ୱେଟିଂ ଅଛି। ତ ଏଇଠି ଏମିତି ବଜାରରେ ବୁଲି ବୁଲିକି ଆମର 30 ମିନିଟ୍ ହେଇଗଲାଣି। ଚାଲନ୍ତୁ ତାହେଲେ ଯିବା ସେଠିକି।
And it tangles so much.
Okay.
So I did it in the morning. I washed her hair and then again it.
I'm gonna let you comb it out because it might be too, I might be too rough if I comb it. Is she tender-headed?
Yeah.
ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ଏଇ ବାର୍ବର ସପ୍ଟା ହେଉଛି 20-25 ବର୍ଷ ପୁରୁଣା। ଏଠି ପ୍ରଥମେ ରାସା ବୋଲି ଜଣେ ସେ ଚୁଟି କାଟୁଥିଲେ ଏଠି, ଆଉ ଏବେ ସବ୍ରିନା କାଟୁଛନ୍ତି। ଆକ୍ଚୁଆଲି ଦୁଇ ଜଣ ଯାକ ମିଶିକି କାମ କରୁଥିଲେ, କିନ୍ତୁ ରାସା ଆଙ୍କର ଦେହାନ୍ତ ହେଇଗଲା 2019 ମସିହାରେ। ତାପରେ ଇଏ ଏଇଟା କିଣିକି ଏଠି ଚଲେଇଛନ୍ତି।
So you guys do all kinds of different stuff on your channel?
Yeah, it's vlogging.
Yeah, it's like, yeah. Like we are going somewhere, we are trying a new recipe, restaurants, and visiting places. Like,
Wherever we go, we shoot actually, kind of thing.
Oh, nice.
ପ୍ରଥମେ ଆମର ଶିଉଲିର ଚୁଟି କାଟିବା ପାଇଁ ମୁଁ ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ତା ମୁଣ୍ଡରେ ଟିକେ ଟିକେ ଜଟ ଥିଲା। ତେଣୁ ସବ୍ରିନା କହିଲେ ଯେ ତମେ ତାର ଚୁଟି ହିଁ କୁଣ୍ଡେଇ ଦିଅ, କାରଣ ସେ କାଳେ ମୁଁ କୁଣ୍ଡେଇଲେ କାଟିବ, ତାକୁ କାନ୍ଦିବ, ଛୋଟ ଛୁଆ। ଆଉ ଏଇଟା ଗୋଟେ ପ୍ରପର ଆମେରିକାନ ବାର୍ବର ସପ୍। ଆଉ ଏଠି କ'ଣ କହିଲେ, ଗୋଟେ ମଜା କଥା ହେଉଛି ମେନ୍, ୱୁମେନ୍, କିଡ୍ସ ସମସ୍ତେ ଏଠି ଚୁଟି କାଟି ପାରିବେ। କିନ୍ତୁ ଗୋଟେ ଭଲ ଜିନିଷ ସବ୍ରିନା ମେଣ୍ଟେନ୍ କରୁଛନ୍ତି କ'ଣ ନା ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ, ସେଟାକୁ ଭଲକି ଫଲୋ କରୁଛନ୍ତି। ତେଣୁକରି ଆମେ 30 ମିନିଟ୍ ପରେ ଯେତେବେଳେ ଆମେ ଆସିଲୁ ଏଠିକି, ଏଇଟା ତ ଆପଏଣ୍ଟମେଣ୍ଟ ନାହିଁ, ୱାକ୍ ଇନ୍, କିନ୍ତୁ ସେ ଠିକ୍ ସେ ସମସ୍ତେ ମାନେ ଜଣେ ହିଁ ୱେଟ୍ କରୁଥିଲେ ଆଉ ଆମର ପାଳି ଆସିଲା।
And head up now. Perfect. So you guys are on your winter break now?
ଏଠି ଆପଣ ଆମେରିକାରେ ବିଭିନ୍ନ ପ୍ରକାରର ପାର୍ଲର ବା ଏଇ ବାର୍ବର ସପ୍ ସବୁ ପାଇଯିବେ, ଯେମିତିକି ଚାଇନିଜ୍, କୋରିଆନ୍ ଏମିତି ସପ୍ ମଧ୍ୟ ଅଛି, ଆଉ ଇଣ୍ଡିଆନ୍ ବ୍ୟୁଟି ପାର୍ଲର ମଧ୍ୟ ରହିଛି, ଯେଉଁଠି ପ୍ରାୟତଃ ସବୁବେଳେ ମୁଁ ଯାଇକି ଚୁଟି କଟାଏ, କାରଣ ଚୁଟି ଯେଉଁ ଟେକ୍ସଚର୍ ଥାଏ କି କେଉଁ ହେୟାର କଲର୍ ସେମାନେ ଭଲ କି ଜାଣିପାରନ୍ତି, ଆଉ ସେଇଟା ଟିକେ ଶସ୍ତା ମଧ୍ୟ ଥାଏ। କିନ୍ତୁ ଏଇଟା ଯେହେତୁ ଆମେ ଏଠିକି ନୂଆ ମୁଭ୍ କରିଛୁ, ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ମାନେ ବହୁତ ପୁରୁଣା ବାର୍ବର ସପ୍, ସେ ବିଷୟରେ ମୁଁ ଜାଣିକି ମୋତେ ଲାଗିଲା କି ହଁ ଚାଲ ସେଠି ଥରେ ଟ୍ରାଏ କରିବା। ଆମେରିକାନ୍ ପାର୍ଲରରେ କିନ୍ତୁ ପ୍ରାୟତଃ ଅଧିକା ମହଙ୍ଗା ଥାଏ ଇଣ୍ଡିଆନ୍ ପାର୍ଲର ହଉ କି ଚାଇନିଜ୍ ପାର୍ଲର ଅପେକ୍ଷା। ତ ଦେଖିବା ଏଠି କେତେ କ'ଣ ପଡ଼ୁଛି।
One length, okay.
I want her to comb her hair, or I mean, by her own.
Yeah.
So it's like I should be, yeah.
Easier. Now. She's older now, yeah.
ଏଠି ଏସବୁ ସର୍ଭିସେସ୍ର ପ୍ରାଇସ୍ଟା ଟିକେ ଅଧିକା, କାରଣ ଏଠି ସାର୍ଟିଫିକେସନ୍ ଦେଖନ୍ତି। ଆପଣ ଯେତେବେଳେ ସାର୍ଟିଫିକେଟ୍ କୋର୍ସ କରିବେ ତାହେଲେ ହିଁ ଆପଣ ହେୟାର କଟ୍ କି ଆଇବ୍ରୋଜ୍ କି ଯାହା ବି ସବୁ କରିପାରିବେ, କାରଣ ଏଠି ଲାଇସେନ୍ସ ନ ନେଲେ ଆପଣ ଏମିତି କେଉଁଠି ଶିଖିକି, ଏମିତି ନର୍ମାଲି ଆମର ଯେମିତି ସିଆଡ଼େ ଶିଖିକି କରିପାରନ୍ତି ପ୍ରାକ୍ଟିସ୍, କୌଣସି ବି ପାର୍ଲରରେ ରହିକି ଆପଣ ଶିଖିକି କରିପାରନ୍ତି, ଏଠି କିନ୍ତୁ ସେମିତି ନାହିଁ, ସାର୍ଟିଫିକେସନ୍ କରିବାକୁ ହିଁ ପଡ଼ିବ। ଆଉ ଦେଖନ୍ତୁ ୟାର ଡେକୋରେସନ୍ ଦେଖିକି ଆପଣଙ୍କୁ ଏମିତି ହିଁ ଲାଗୁଥିବ ଯେ ଗୋଟେ ସାଧାରଣ ପାର୍ଲର, ବେଶୀ କିଛି ଫ୍ୟାନ୍ସି ନୁହଁ ଏଇଟା। ତ ଦେଖିପାରୁଥିବେ ଆପଣମାନେ।
ବହୁତ ସୁନ୍ଦର silky hair.
So are you gonna go the same length for her?
Yeah. Yes.
Short.
Yeah, short. It's way too long to manage.
Wispy or straight across? Wispy sometimes is nice, a little bit.
Yeah, let's try.
Where it's not too straight.
She was doing always the straight. Yeah, but yeah, let's try a new thing this time.
You want to do a little bit of wispy? Okay. Oh, this one has.
Let me take a photo of that haircut thing.
Which one? So don't worry.
Let her come all the hair so then we can take.
We can go in that way.
Covid ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଏଇସବୁ ସେଲନ୍ ଆଉ ପାର୍ଲର ସବୁ ଜିନିଷ ବନ୍ଦ ଥିଲା, ତେଣୁକରି ବହୁତ ଲସ୍ରେ ଚାଲିଥିଲା ସବୁ ଜିନିଷ। ଆପଣମାନେ କୁହନ୍ତୁ କେଉଁଠୁ ଦେଖୁଛନ୍ତି ଆଉ ସେଠି ସବୁ ଖୋଲିଲାଣି ନା ନାହିଁ, ମୋତେ କହିବେ କମେଣ୍ଟ ସେକ୍ସନରେ।
No. Okay. Once I'll take photo.
ଆଉ ଗୋଟେ ମଜା କଥାଟେ ମୋର ମନେ ପଡୁଛି, ପିଲା ଦିନରୁ 10th class ପର୍ଯ୍ୟନ୍ତ ମୋର ବୟକଟ୍ ଚୁଟି ହିଁ ଥିଲା। ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଦେଖୁଛନ୍ତି ଝିଅମାନେ, ମୋତେ କହିବେ ଯେ ପିଲାଦିନେ ଆପଣଙ୍କର ଲମ୍ବା ଚୁଟି ଥିଲା ନା ସେମିତି ଛୋଟ ଛୋଟ ବୟକଟ୍ ଥିଲା? ସିଉଟାର ଆଜି ଚୁଟି କାଟିଲା ବେଳକୁ ମୋର ସେସବୁ କଥା ମନେ ପଡ଼ିଯାଉଛି।
Just a little bit for the hair. It should be, I mean, it's very
There you go.
Siu ସାରାଙ୍କ ଚୁଟି କଟା ଦେଖିକି ମୁଁ ଭାବିଲି ମୋର ବି ଟିକେ କଟେଇ ଦିଏ, ବହୁତ ଲମ୍ବା ହେଇଯାଇଛି, ଟିକେ କଟାଏ। ଅବଶ୍ୟ ଭାବୁଛି ଇଚ୍ଛା ହେଉନି, କିନ୍ତୁ ତଥାପି ଭାବୁଛି ଗୋଟେ କ'ଣ ନୂଆ ଷ୍ଟାଇଲ୍ କରେ, ସେଥିପାଇଁ ଆସିଛି ଯେତେବେଳେ କଟେଇ ଦେବି ବୋଲି ଭାବୁଛି। ଦେଖିବା କେମିତି ହେଉଛି। ୟାଙ୍କ ହେୟାର ଷ୍ଟାଇଲ୍ ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଚୁଟି କାଟିବା, ଦେଖିବା କେମିତି ହେଉଛି। ଚୁଟି କାଟିବା।
The bang is too high.
Yeah, a little voluminous, it's very thin. It's going down very, I mean, Yeah.
More volume.
ନୂଆ ନୂଆ ଯେତେବେଳେ ମୁଁ ଆସିଥିଲି ସେତେବେଳେ ଏତେ କିଛି ଜାଣିନଥିଲି ଆଉ ମୋତେ ପାର୍ଲରଟା ବହୁତ ଅଧିକା ମହଙ୍ଗା ଲାଗୁଥିଲା ଏଠି। ଅବଶ୍ୟ ଏବେ ମଧ୍ୟ ଦେଖନ୍ତୁ, ଯେମିତି ଇଣ୍ଡିଆରେ ଆମର ଅଛି ବହୁତ ଅଧିକା ଫ୍ୟାନ୍ସି ପାର୍ଲର, ସେଇଟା ବହୁତ କଷ୍ଟଲି ଥାଏ, ଆଉ ଟିକେ ଠିକ୍ଠାକ୍ ଟାଇପ୍ର ମିଡ଼ିଓକର ପାର୍ଲର ମଧ୍ୟ ଥାଏ। ଏଠି ମଧ୍ୟ ସେମିତିଆ ଟାଇପ୍ର। ଆଉ କିନ୍ତୁ ଗୋଟେ ଜିନିଷ ଆପଣ ଏଠି ଦେଖିବେ ଯେ ଯଦି ମନେକର ମେସିନ୍ରେ କିଛି କାମ ହେଉଛି ସେଇଟା ଶସ୍ତା ରହିବ, ଆଉ ଲୋକ ଯଦି କାମ କରୁଛନ୍ତି ତାହେଲେ ସେଇଟା ବହୁତ ମହଙ୍ଗା ଥାଏ, ଏଠି କଷ୍ଟଲି ଥାଏ। ମୋତେ ଏଠି ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, ସବ୍ରିନାଙ୍କର ବଢ଼ିଆ ଗପସପ୍ କରିକି ସିଏ ହେୟାର କଟ୍ କରିଦେଲେ ଆମମାନଙ୍କର ତିନି ଜଣଙ୍କର। ଆଉ କେତେ ପଡ଼ିଲା ପ୍ରାଇସ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଉ ଟିକେ ପରେ କହିବି। ତିନି ଜଣଙ୍କର ହେୟାର କଟ୍ କରିକି ନ୍ୟୁ ଲୁକ୍ଟା ଆପଣମାନେ ଦେଖିବେ ଆଉ କହିବେ କେମିତି ଲାଗିଲା ଆପଣଙ୍କୁ ଆମମାନଙ୍କର new look.
You like it?
Yeah, I like it.
But you have your bangs in the back.
I like it.
Yeah.
I like it. I like it.
It's all uneven.
I like it. No, I still like it. I like it.
ସବୁ କାମ ସାରୁ ସାରୁ ଆଜି ଡେରି ହେଇଗଲା। ମୁଁ ଭାବିନଥିଲି ହେୟାର କଟ୍ କରିବି ବୋଲିକି, କିନ୍ତୁ କରିଦେଲି। ସାରାସିଆଙ୍କର ଦେଖିକି ମତେ ବି ଟିକେ ଇଚ୍ଛା ହେଲା। ସାରାସିଆ ଦେଖା ମୁହଁ ଟିକେ। ଏବେ ବାଜିଲାଣି ଦିନ 2ଟା। ଘରକୁ ଯାଇକି ପୁଣି ରୋଷେଇ ଫୋଷେଇ କରି ଖାଇବୁ। ଆଜି ଶନିବାରଟା, ତେଣୁକରି ବାହାରେ ଖାଇବାର କୌଣସି ପ୍ରକାର ଇଏ ନାହିଁ, ଯାଇକି ସାଧା କରି ଖାଇବାକୁ ପଡିବ, ଖେଚେଡ଼ିଟା ହବ। ଆଚ୍ଛା, ମୁଁ କହିଦିଏ ଆପଣମାନଙ୍କୁ ଯେ କେତେ ପଡିଲା ଆମର ଏଠି। କୁନି ପିଲାମାନଙ୍କର ଆମର $18 ଲେଖା ସେ ଚାର୍ଜ କଲେ, ଆଉ ମୋର ହେୟାର କଟ୍ଟା ହଉଛି $26, ଆଉ ତା ସହିତ ଆପଣ ଯାହା ଟିପ୍ ଦେବେ, ତ ଟୋଟାଲ ଖର୍ଚ୍ଚ ହେଲା ଆମର $62। ତ ଏବେ ଟିକେ ମାନେ ଆଗରୁ କଣ ହେଇଥିଲା କହିଲେ $10-12 ଥିଲା ନାଇଁ କି, ନା କେତେ $10-12 ଖଣ୍ଡେ ଥିଲା, ଏବେ 18 ହେଇଯାଇଛି।
ପିଲାଙ୍କର $10-12 ଥିଲା।
ହଁ, ଟିକେ କୋଭିଡ ପରେ, କାହିଁକିନା ବହୁତ ଦିନ ପର୍ଯ୍ୟନ୍ତ ବିଜନେସ ଗୁଡିକ ବନ୍ଦ ଥିଲା, ସେଥିପାଇଁ। ତ କଣ ଚାଲିଛି ତମମାନଙ୍କର? ବସି ଗପ ସବୁ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟା ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ନୂଆ ଏପିସୋଡରେ, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।